ଜିଲ୍ଲାପାଳ କହୁଛି। ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ କୋଭିଡ଼ର ଦ୍ୱିତୀୟ ପର୍ଯ୍ୟାୟରେ ଆମର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗଜପତି ଜିଲ୍ଲାରେ ମଧ୍ୟ ଲାଷ୍ଟ 20-25 ଡେଜ୍ରେ ବହୁତ ସଂଖ୍ୟାରେ ଆମର କରୋନା ପଜିଟିଭ୍ କେସେସ୍ ବାହାରିଛନ୍ତି। ଏହି ସଂକ୍ରାନ୍ତରେ କିଛି ଜିନିଷ ମୁଁ କହିବା ପାଇଁ ଚାହୁଁଛି। ରାଜ୍ୟ ସରକାର ତରଫରୁ ଆସନ୍ତା 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକ୍‌ଡାଉନ୍ ଡିକ୍ଲେୟାର କରାହେଇଛି। ସେଇଟା ଆମର 5ରୁ ଆରମ୍ଭ ହେଇକି 19 ତାରିଖର ସକାଳ 5ଟା ଯାଏଁ ବଳବତ୍ତର ରହିବ। ଆଉ ଏଇଥିରେ ଆମର ଯେମିତି ଆଗରୁ ଗଲା ବର୍ଷ ଲକ୍‌ଡାଉନ୍ ହେଉଥିଲା, ପ୍ରାୟ ସେଇ ଟାଇପ୍ର ରେଷ୍ଟ୍ରିକ୍ସନ୍ ଅଛି। ଆଉ କେଉଁଟା ଆଲାଉଡ଼୍ ଅଛି, କେଉଁଟା ଆଲାଉଡ଼୍ ନାହିଁ, ସେଇଟା ଆମେ ଗୋଟେ ସ୍ୱତନ୍ତ୍ର କାଗଜ କରିକି ଦେଇଦେଇଛୁ। ବଟ୍ ମୁଖ୍ୟ ପଏଣ୍ଟ ମୁଁ କିଛି କହିବା ପାଇଁ ଚାହିଁବି। ଲୋକମାନଙ୍କର ସୁବିଧା ପାଇଁ ସକାଳ 6ରୁ ଦିନ 12ଟା ଯାଏଁ ଆମର ଅତ୍ୟାବଶ୍ୟକୀୟ ଜିନିଷ ଯେମିତି ପନିପରିବା ହେଲା, କ୍ଷୀର ହେଲା, ଏସବୁ ଜିନିଷ କିଣିବା ପାଇଁ ଆମର ଆଲାଉଡ଼୍ ରହିବ। ଲୋକମାନେ ତାଙ୍କର 50 ମିଟର, 500 ମିଟର ମଧ୍ୟରେ ଯାଇକି ତାଙ୍କର ଜିନିଷପତ୍ର କିଣିପାରିବେ, ଚାଲି ଚାଲିକି ଯାଇକି କିଣିପାରିବେ ଆଉ ଗାଡ଼ି ମଟର ୟୁଜ୍ କରିବେ ନାହିଁ। ତା ସହିତ ଲକ୍‌ଡାଉନ୍ ପିରିୟଡ଼ରେ ହଉ କି ଆମର ଯେଉଁ ଆମର ସପ୍ତାହାନ୍ତ ଅଛି ସଟ୍ଡାଉନ୍, ସେଇଟା ଲାଗୁ ରହିବ। ସେଇ ଟାଇମ୍ରେ ଏମର୍ଜେନ୍ସି ସର୍ଭିସେସ୍ ଯେମିତି ଆମର ମେଡ଼ିକାଲ ସର୍ଭିସ୍ ହେଲା, ଅନ୍ୟାନ୍ୟ ଏମର୍ଜେନ୍ସି ସର୍ଭିସେସ୍, ସେଗୁଡ଼ା ସବୁ ଆମର ଓପନ୍ ରହିବ, ଯେମିତି ଆଗରୁ ଓପନ୍ ରହୁଥିଲା। ତ ଯାହା ବି ଲକ୍‌ଡାଉନ୍ର ରେଷ୍ଟ୍ରିକ୍ସନ୍ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଇମ୍ପୋଜ୍ କରାହେଇଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଦୟାକରି ତା'ର ପାଳନ କରନ୍ତୁ, ଅଯଥା ପ୍ୟାନିକ୍ କରିବେ ନାହିଁ, ଯେହେତୁ ସକାଳ 6ରୁ ଦିନ 12ଟା ଯାଏଁ ଆମେ ସମୟ ଦେଉଛୁ। ସେକେଣ୍ଡ ଜିନିଷ ହେଲା, ଆମର ଯେହେତୁ କୋଭିଡ଼ ସଂଖ୍ୟା ଏବେ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ଜିଲ୍ଲାରେ ଆମର ଟୋଟାଲ 914ଟା ଆକ୍ଟିଭ୍ କେସେସ୍ ଅଛି। ଆଉ ସେଇଥିପାଇଁ ଆମର ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ପ୍ରେସର ବଢ଼ିଛି। ଆମର ବର୍ତ୍ତମାନ କୋଭିଡ଼ ହସ୍ପିଟାଲ ଆର୍ ସୀତାପୁର କୋଭିଡ଼ ହସ୍ପିଟାଲ 112 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଆମର ଚାଲିଛି। ସେଥିରେ 53 ଜଣ ପେସେଣ୍ଟ ଅଛନ୍ତି। ଏବେ ମଧ୍ୟ ଆମର ବେଡ଼୍ ଖାଲି ଅଛି ଆଉ ଆମର ତାକୁ କ୍ଲୋଜଲି ମନିଟରିଂ କରୁଛୁ। କୋଭିଡ଼ କେୟାର ସେଣ୍ଟର ଅନ୍ୱେଷାରେ 280 ବେଡ଼୍ ଆମର ଅଛି, ସେଥିରୁ 83 ନମ୍ବର ପେସେଣ୍ଟ ସେଥିରେ ଅଛନ୍ତି। କୋଭିଡ଼ କେୟାର ସେଣ୍ଟର ITI Kaliapata, ସେଥିରେ 70 ବେଡ଼୍ ଅଛି ଆମର, ସେଥିରେ ଆଉଟ୍ ଅଫ୍ 70 15 ବେଡ଼୍ରେ ଆମର ପେସେଣ୍ଟସ୍ ଅଛନ୍ତି। ତ ଯେତେବେଳେ ଯାହା ଦରକାର ହେବ, ପେସେଣ୍ଟ ମାନଙ୍କର ଲୋଡ଼୍ ବଢ଼ିଲେ ଆମେ ଆହୁରି ବେଡ଼୍ ସଂଖ୍ୟା ମଧ୍ୟ ଇନକ୍ରିଜ୍ କରିବୁ। ଆଉ ପେସେଣ୍ଟମାନଙ୍କୁ ନେବା ଆଣିବା କରିବା ପାଇଁ ଆମର ଆମ୍ବୁଲାନ୍ସ ଫେସିଲିଟି କରାହେଇଛି। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ପାଇଁ 5ଟା ଡେଡିକେଟେଡ୍ ଆମ୍ବୁଲାନ୍ସ, ତା ସହିତ ସମସ୍ତ ବ୍ଲକର CSC ମାନଙ୍କରେ ଆମେ 3ଟା ଲେଖା ଗାଡ଼ି ଦେଇଛୁ। ଏହା ସହିତ ଆମର ଡକ୍ଟରମାନଙ୍କ ଡିପ୍ଲୟମେଣ୍ଟ କରାହେଇଛି। ଆର୍ ସୀତାପୁର ସ୍ଥିତ କୋଭିଡ଼ ହସ୍ପିଟାଲ ଆମର ହାଇଟେକ୍ ଗ୍ରୁପ୍ ଦ୍ୱାରା ତାକୁ ମ୍ୟାନେଜ୍ କରାହେଉଛି ଏବଂ ତା ସହିତ ଆମର କୋଭିଡ଼ କେୟାର ସେଣ୍ଟର ବେତାଗୁଡ଼ା ହେଲା କି କୋଭିଡ଼ କେୟାର ସେଣ୍ଟର ଅନ୍ୱେଷାଠୁ ଆରମ୍ଭ କରିକି ଆମର କାଳିଆପଟା ହେଲା, ସେଥିରେ ଆମର ଡିଷ୍ଟ୍ରିକ୍ଟରୁ ଡକ୍ଟରମାନଙ୍କୁ ଡିପ୍ଲୟମେଣ୍ଟ କରାହେଉଛି। ଏଥର ଆଉ ଗୋଟେ କ୍ରୁସିଆଲ ଜିନିଷ ହେଲା ଅକ୍ସିଜେନ୍ ସପ୍ଲାଏ। ଅକ୍ସିଜେନ୍ ସପ୍ଲାଏ ଆମର ବର୍ତ୍ତମାନ ଠିକ୍ ଅଛି। ଆମର ଯାହା ବି ଅକ୍ସିଜେନ୍ ସିଲିଣ୍ଡର ଆମକୁ ସପ୍ଲାଏ କରାହେଇଛି ଏବଂ ଆମେ ତାକୁ ଠିକ୍ସେ ମ୍ୟାନେଜ୍ କରିକି କେମିତି ରିଫିଲିଂ କରାଯାଇପାରିବ, ଆମେ ତା ଦିଗରେ ପଦକ୍ଷେପ ନେଉଛୁ। ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ପ୍ରକାର ଅସୁବିଧା ନାହିଁ, ଅକ୍ସିଜେନ୍ ସପ୍ଲାଏ ଆମର ସଫିସିଏଣ୍ଟ ଅଛି। ଏବଂ ଯେଉଁ ଲୋକମାନଙ୍କର, ଯେଉଁ ପେସେଣ୍ଟମାନଙ୍କୁ ଯେଉଁ ଫୁଡ଼୍ ଏବଂ ଡ୍ରିଙ୍କିଂ ୱାଟର ମଧ୍ୟ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମସ୍ ଦିଆହେଉଛି ଏବଂ ତା'ର କ୍ୱାଲିଟି ମଧ୍ୟ ମନିଟରିଂ କରାହେଉଛି। ଆଉ ଆପଣ ଜାଣିଥିବେ, ଆମର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଆମର ଟେଷ୍ଟିଂ ସେଣ୍ଟର ଗୁଡ଼ା କରାହେଇଛି। ପରମାନେଣ୍ଟ ଟେଷ୍ଟିଂ ସେଣ୍ଟର ଆମର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଚାଲିଛି। ତା ସହିତ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ସାହିମାନଙ୍କର ଅଧିକ ସଂଖ୍ୟାରେ କେସେସ୍ ବାହାରୁଛି, ଆମର ମୋବାଇଲ ଟେଷ୍ଟିଂ ଟିମ୍ ଯାଇକି ତାକୁ ସେଠି ଟେଷ୍ଟିଂ କରୁଛନ୍ତି। ଏବଂ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ପାଇଁ 4ଟା ଡେଡିକେଟେଡ୍ ରାପିଡ଼ ରେସ୍ପନ୍ସ ଟିମ୍ ଅଛି ଏବଂ ତା ସହିତ ପ୍ରତି ବ୍ଲକରେ ଆମର 2ଟା ଲେଖା RRT ଅଛି। ବର୍ତ୍ତମାନ ଯେହେତୁ ଲକ୍‌ଡାଉନ୍ ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ହେଇଯାଇଛି, କିଛି କିଛି ରାଜ୍ୟରେ କରୁଛନ୍ତି, ତ ସେଇଥିପାଇଁ ଆଉ ଥରେ ପ୍ରବାସୀ ଶ୍ରମିକ ଭାଇମାନେ ଆସିବାର ସମ୍ଭାବନା ମଧ୍ୟ ଅଛି। ସେଇଥିପାଇଁ ଆମର ସବୁ ପଞ୍ଚାୟତରେ ଗୋଟେ ଗୋଟେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଏବଂ ତା ସହିତ 17ଟା କ୍ଲଷ୍ଟର TMC ଆମେ ରେଡ଼ି କରିକି ରଖିଛୁ। ଯେତେବେଳେ ଯାହା ଦରକାର ହେବ ତାକୁ ୟୁଜ୍ କରାଯିବ। ଏବଂ ଏହି ଦିଗରେ ଆମର ଏମର୍ଜେନ୍ସି ନମ୍ବର ମଧ୍ୟ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ତରଫରୁ ଇସ୍ୟୁ କରାଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ୟାନିକ୍ କରିବେ ନାହିଁ। ଯେତେ ଯେତେ ଶୀଘ୍ର ପସିବୁଲ୍ ଯାହା ବି ଯାହାର ସିମ୍ପଟମ୍ସ ଆସୁଛି, ସେମାନେ ଆସିକି ଟେଷ୍ଟିଂ କରାଇ ନିଅନ୍ତୁ ଆଉ ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ। ଟେଷ୍ଟିଂ ପରେ ଆମର RT-PCR ଯେଉଁ ଟେଷ୍ଟିଂ କରାହେଉଛି, ଟେଷ୍ଟିଂରେ ସାମ୍ପଲ୍ ଦେଇକି ବୁଲନ୍ତୁ ନାହିଁ। ଆପଣ ସେ ଟେଷ୍ଟିଂ ଦେଇକି ଆପଣ ଘରେ ରୁହନ୍ତୁ। ଆଉ ଆମେ ଗୋଟେ ନମ୍ବର, ଗୋଟେ ଚିରୁକୁଟି ମଧ୍ୟ ଦେଉଛୁ, ଯେଉଁଥିରେ ଆପଣ ଫୋନ୍ କରିକି ନିଜର ଟେଷ୍ଟିଂ ରିପୋର୍ଟ ଜାଣିପାରିବେ। ତା ସହିତ ଆମେ SMS ମାଧ୍ୟମରେ ମଧ୍ୟ ଜଣାଉଛୁ। ତ ସେଇ ରିପୋର୍ଟ ଆସିବା ଯାଏଁ ଅପେକ୍ଷା କରନ୍ତୁ, ଦୟାକରି ଏପଟ ସେପଟେ ବୁଲନ୍ତୁ ନାହିଁ। ପରିଶେଷରେ ମୁଁ କହିବି କି ବର୍ତ୍ତମାନ ଯେହେତୁ କୋଭିଡ଼ ସଂକ୍ରମଣ ପିକ୍କୁ ଯାଉଛି, ସମସ୍ତେ ଆମେ ସଜାଗ ରହିବା ଆଉ ଆମର ଲକ୍‌ଡାଉନ ନିୟମକୁ ମାନିକି ରହିବା ଏବଂ ସମସ୍ତେ ମିଳିମିଶି କରୋନା ବିରୁଦ୍ଧରେ ଲଢ଼ିବା। Thank you, ନମସ୍କାର।